ଆଜିର ତାଜା ପାଣିପାଗ ଆଇଏମ୍ଡି ଅପଡେଟ୍। ଆଜି ରାତିଠାରୁ ପ୍ରବଳ ଛେଚିବ। ଏହି ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଦେଲା ପାଣିପାଗ। ତେବେ କ'ଣ ଆସୁଛି ପାଣିପାଗ ପକ୍ଷରୁ ନୂଆ ଅପଡେଟ୍ ଜାଣିବା, କେଉଁ ସବୁ ଜିଲ୍ଲାରେ ବର୍ଷା ହେବ ସମ୍ପୂର୍ଣ୍ଣ ବିବରଣୀ ଜାଣନ୍ତୁ। ତା ପୂର୍ବରୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ମୌସୁମୀ ପହଞ୍ଚୁ ପହଞ୍ଚୁ ୱାର୍ଣ୍ଣିଂ ଜାରି, ଏହି ପାଞ୍ଚ ଜିଲ୍ଲାରେ ପ୍ରବଳ ଛେଚିବ। ଆଗାମୀ 3 ଘଣ୍ଟା ପାଇଁ ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲା ମଧ୍ୟରେ କଟକ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ଢେଙ୍କାନାଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଚେତାବନୀ। ଟ୍ୱିନ୍ ସିଟିରେ ବର୍ଷା ନେଇ 2 ଘଣ୍ଟା ପାଇଁ ଆଲର୍ଟ ଜାରି କରାଯାଇଛି। ସକାଳୁ ଉଭୟ କଟକ, ଭୁବନେଶ୍ୱରରେ ବର୍ଷା ଆରମ୍ଭ ହୋଇଯାଇଛି। ସେପଟେ ଆଜି କେରଳ ଛୁଇଁଛି ମୌସୁମୀ। ଚଳିତ ବର୍ଷ ସମୟ ପୂର୍ବରୁ କେରଳ ମୌସୁମୀ ଛୁଇଁଛି। ଏହା ପୂର୍ବରୁ 2009ରେ ଶୀଘ୍ର ମୌସୁମୀ କେରଳ ଆସିଥିଲା। ଚଳିତ ବର୍ଷ ସମୟ ପୂର୍ବରୁ ମୌସୁମୀ ଆସିଥିବା ବେଳେ ପୂର୍ବ ଦିନ ଅପେକ୍ଷା ଏ ବର୍ଷ ଅଧିକ ମୌସୁମୀ ବର୍ଷା ହେବ। ପାଖାପାଖି 16 ବର୍ଷ ପରେ ମୌସୁମୀ ଆଗୁଆ କେରଳ ଆସି ପହଞ୍ଚିଥିବା କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ତାଜା ପାଣିପାଗର ଅପଡେଟ୍। ଏହିସବୁ ଜିଲ୍ଲାରେ ହେବ ଆଜି ରାତିରେ ପ୍ରବଳ ବର୍ଷା। ତେବେ ଆଗକୁ ଯେକୌଣସି ପାଣିପାଗର ନୂଆ ଅପଡେଟ୍ ଆସିବ, ପ୍ରଥମେ ଏହି ଚ୍ୟାନେଲ୍ ପାଇବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ନୂଆ ନୂଆ ଅପଡେଟ୍ ପ୍ରଥମେ ପାଇପାରିବେ।